କଂଗ୍ରେସର ଭାରତ ନ୍ୟାୟ ଯାତ୍ରା ଦ୍ୱିତୀୟ ପର୍ଯ୍ୟାୟ ଯାତ୍ରା ଆରମ୍ଭ କରିବେ ରାହୁଲ ଗାନ୍ଧୀ। ମଣିପୁରରୁ ଆରମ୍ଭ ହୋଇ ମୁମ୍ବାଇରେ ସରିବ ଯାତ୍ରା। ଜାନୁଆରୀ 14ରୁ ଆରମ୍ଭ ହେବ ଏହି ଯାତ୍ରା ଓ ମାର୍ଚ୍ଚ 20ରେ ସରିବ। ନ୍ୟାୟ ଯାତ୍ରା ଏଥର ମଣିପୁର ସହ ନାଗାଲାଣ୍ଡ, ଆସାମ, ମେଘାଳୟ, ବିହାର, ଓଡ଼ିଶା, ଛତିଶଗଡ଼, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ଗୁଜୁରାଟ ଦେଇ ମହାରାଷ୍ଟ୍ରରେ ଶେଷ ହେବ। 14ଟି ରାଜ୍ୟର 85ଟି ଜିଲ୍ଲା ଦେଇ ଏହି ଯାତ୍ରା ଯିବ। ମୋଟ 6200 କିଲୋମିଟର ଏହି ଯାତ୍ରା ସମ୍ପୂର୍ଣ୍ଣ ରୂପେ ପଦଯାତ୍ରା ହେବନି, ବରଂ ଯାତ୍ରାରେ ବସ୍ର ବ୍ୟବହାର କରାଯିବ। ରାହୁଲ ବସ୍ରେ ଅଧିକାଂଶ ସମୟ ଯାତ୍ରା କରିବେ ବୋଲି କଂଗ୍ରେସ ସାଧାରଣ ସମ୍ପାଦକ କେସି ଭେଣୁଗୋପାଳ ସୂଚନା ଦେଇଛନ୍ତି। ଯାତ୍ରା ବେଳେ ରାହୁଲ ଯୁବକ, ମହିଳା, ସମାଜର ଅବହେଳିତ ଲୋକଙ୍କ ସହିତ ଆଲୋଚନା କରିବେ। ତିନିଟି ପ୍ରସଙ୍ଗ, ରାଜନୈତିକ, ଆର୍ଥିକ, ସାମାଜିକ ବାର୍ତ୍ତା ନେଇ ରାହୁଲଙ୍କ ଏହି ଯାତ୍ରା ଆରମ୍ଭ ହେବ ଏବଂ ଡିସେମ୍ବର 28 ତାରିଖ କଂଗ୍ରେସ ପ୍ରତିଷ୍ଠା ଦିବସ ଅବସରରେ ନାଗାଲାଣ୍ଡରୁ ଲୋକସଭା ନିର୍ବାଚନ ପାଇଁ କ୍ୟାମ୍ପେନିଂ ଆରମ୍ଭ ହେବ। ନାଗାଲାଣ୍ଡରେ ଏଥିପାଇଁ ହେ ତୈୟାର ହମ୍ ନାଁରେ ଏକ ରାଲି ବି ହେବ। ଏହାବାଦ ମହାରାଷ୍ଟ୍ର ନାଗପୁରରେ ହେବାକୁ ଥିବା ରାଲିରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ଟପ୍ ନେତା ଉପସ୍ଥିତ ରହିବେ। ଗତବର୍ଷ ସେପ୍ଟେମ୍ବର 7ରୁ କନ୍ୟାକୁମାରୀରୁ ଭାରତ ଯୋଡ଼ୋ ଯାତ୍ରା ଆରମ୍ଭ କରିଥିଲେ ରାହୁଲ, ଯାହା 2023 ମସିହା ଜାନୁଆରୀ 29ରେ ଶ୍ରୀନଗରରେ ଶେଷ ହୋଇଥିଲା।
All India Congress Committee has decided to hold a Bharat Nyaya Yatra from January 14 to March 20th, from Manipur to Mumbai. January 14th to March 20th, from Manipur to Mumbai. We have done a, Rahul Gandhi led a yatra from Kanyakumari to Kashmir, traveling 4,500 kilometers. That was a historic yatra in Indian political history. Now, Rahul Gandhi is doing a yatra with the great experience from the first Bharat Jodo Yatra. Certainly, this yatra is going to interact with the youth of this country, women of this country, or marginalized people and different, different areas of the people. This yatra will cover a distance of 6,200 kilometers. 6,200 kilometers. And will traverse the following states: Manipur, Nagaland, Assam, Meghalaya, West Bengal, Bihar, Jharkhand, Odisha, Chhattisgarh, UP, Madhya Pradesh, Rajasthan, Gujarat, and finally Maharashtra. There were basically 14 states. This yatra is covering 14 states and 85 districts.
Rahul ଗାନ୍ଧୀଙ୍କର ଭାରତ ନ୍ୟାୟ ଯାତ୍ରା ଆରମ୍ଭ ହେଉଛି ଜାନୁଆରୀ ମାସ 14 ତାରିଖରୁ ମାର୍ଚ୍ଚ ମାସ 20 ତାରିଖ ପର୍ଯ୍ୟନ୍ତ। ସେ 6200 କିଲୋମିଟର ଅତିକ୍ରମ କରିବେ ମଣିପୁରରୁ ମୁମ୍ବାଇ ପର୍ଯ୍ୟନ୍ତ। ଆମେ ବହୁତ ଖୁସି ଯେ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ମଧ୍ୟ ଅନ୍ତର୍ଭୁକ୍ତ ଅଛି। ସେ 85ଟି ଜିଲ୍ଲା ମଧ୍ୟ ଦେଇକରି ଗସ୍ତ କରିବେ, ତା ଭିତରେ ଓଡ଼ିଶା ମଧ୍ୟ ସାମିଲ ହେଇଛି। ସେ ତାଙ୍କର ଯାତ୍ରା ସମୟରେ ତିନୋଟି ମୁଖ୍ୟ ସମସ୍ୟାକୁ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବେ। ଗୋଟିଏ ହେଲା ସାମାଜିକ ନ୍ୟାୟ, ଆଉ ଗୋଟିଏ ହେଲା ଅର୍ଥନୈତିକ ନ୍ୟାୟ ଏବଂ ଆଉ ଗୋଟିଏ ହେଲା ରାଜନୈତିକ ନ୍ୟାୟ।
ଡବ୍ଲ୍ୟୁଏଫଆଇର ବିବାଦ ମଧ୍ୟରେ ବଜରଙ୍ଗ ପୁନିଆଙ୍କ ସମେତ ଅନ୍ୟ କୁସ୍ତି ଯୋଦ୍ଧାଙ୍କୁ ଭେଟିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ହରିୟାଣାର ଝାଜର ଜିଲ୍ଲା ଛାରା ଗାଁକୁ ସେ ଯାଇଛନ୍ତି। ସେଠାରେ ରାହୁଲ ବୀରେନ୍ଦ୍ର ଆର୍ଯ୍ୟ ଆଖଡ଼ା ଯାଇ ବଜରଙ୍ଗ ପୁନିଆ ଏବଂ ଅନ୍ୟ କୁସ୍ତି ଖେଳାଳିଙ୍କୁ ଭେଟାଇଥିଲେ। କଂଗ୍ରେସ ନେତା କୁସ୍ତି ଯୋଦ୍ଧାଙ୍କ ସହ ବସିଥିବାର ନଜର ଆସିଛନ୍ତି। ଛାରା ରେସଲର ଦୀପକ ପୁନିଆଙ୍କ ଗାଁ, ଯେଉଁଠି ଦୀପକ ଓ ବଜରଙ୍ଗ କୁସ୍ତି କ୍ୟାରିୟର ବୀରେନ୍ଦ୍ର ଆଖଡ଼ାଠାରୁ ଆରମ୍ଭ କରିଥିଲେ।
ନିକଟରେ କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟ ଡବ୍ଲ୍ୟୁଏଫ୍ଆଇର ନୂତନ ସଂଗଠନ ବାତିଲ କରିଦେଇଛି। ତା ସହିତ ନବନିର୍ବାଚିତ ଅଧ୍ୟକ୍ଷ ସଞ୍ଜୟ ସିଂଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ସଞ୍ଜୟ ସିଂ ହେଉଛନ୍ତି ଭାଜପା ଏମ୍ପି ତଥା ଡବ୍ଲ୍ୟୁଏଫ୍ଆଇର ପୂର୍ବତନ ଅଧ୍ୟକ୍ଷ ବ୍ରିଜଭୂଷଣ ଶରଣ ସିଂଙ୍କ ନିକଟତମ। ବ୍ରିଜଭୂଷଣଙ୍କ ଉପରେ ମହିଳା କୁସ୍ତିଯୋଦ୍ଧାଙ୍କ ଯୌନ ଉତ୍ପୀଡ଼ନ ଅଭିଯୋଗ ରହିଛି। ସେଭଳି ନବନିର୍ବାଚିତ କୁସ୍ତି ମହାସଂଘକୁ କ୍ରୀଡ଼ା ମନ୍ତ୍ରଣାଳୟ ନିଲମ୍ବିତ କରିବା ସତ୍ତ୍ୱେ ଦେଶର ଅନ୍ୟତମ ଜଣାଶୁଣା ମହିଳା କୁସ୍ତିଯୋଦ୍ଧା ଭିନେଶ ଫୋଗାଟ ତାଙ୍କୁ ମିଳିଥିବା ଖେଳରତ୍ନ ଅର୍ଜୁନ ପୁରସ୍କାର ଫେରାଇ ଦେବାକୁ ଘୋଷଣା କରିଛନ୍ତି। ପୂର୍ବରୁ ସାକ୍ଷୀ ମଲ୍ଲିକ କୁସ୍ତି ଛାଡ଼ିଛନ୍ତି। ବଜରଙ୍ଗ ପୁନିଆ ମଧ୍ୟ ତାଙ୍କ ପଦ୍ମଶ୍ରୀ ପୁରସ୍କାର ଫେରାଇ ଦେଇଛନ୍ତି।
वो हमारा जो रूटीन होता है ना रेसलिंग का, वो देखने के लिए आए हैं।
तो कोई खास बात हुई पहलवानों से?
वो बिल्कुल उनके माइक में, उनके चैनल पे या वो वीडियो बनाई हाँ, कुश्ती की उन्होंने।
कुश्ती की उन्होंने यहाँ? जोर किए, एक्सरसाइज की?
बिल्कुल।
आपके साथ किया?
मेरे साथ ही कर रहे थे।
तो क्या खास देखने आए थे वो जो आप लोगों के?
वो ये देखने आए थे कि भाई, जो खिलाड़ी होता है उनका जीवन कैसे होता है, रेसलिंग का जीवन कैसे होता है, तो वो देखने के लिए आए थे।
यहाँ एक्सरसाइज कैसे होती है, हमारे साथ एक्सरसाइज मिलके की, एक्सरसाइज की सारी उन्होंने अपने गेम के बारे में बताया हमारे को और बड़ी खुशी हुई उनको। तो बहुत जानकारियां हैं बहुत खेल के बारे में, जो जुजुत्सु वगैरह जो खेलते हैं, उनकी ब्लैक बेल्ट होल्डर हैं, उन्होंने हमारे साथ होल्ड कर करके दिखाया, बड़ा बढ़िया लगा।
तो कुश्ती के जोर भी किए?
कुश्ती के जोर भी किए, टेक्निक भी सीखी, ऑन पॉइंट भी कैसे लिए जाते हैं, कैसे होते हैं।
ନୂଆଦିଲ୍ଲୀରେ ଥିବା ଇସ୍ରାଏଲର ଦୂତାବାସ ନିକଟରେ ବିସ୍ଫୋରଣ। ଗତକାଲି ବିସ୍ଫୋରଣ ହୋଇଥିଲା ଆଉ ଖବର ପାଇ ଘଟଣାସ୍ଥଳରେ ଦିଲ୍ଲୀ ପୋଲିସର ଗୁଇନ୍ଦା ଟିମ୍, ଡଗ୍ ସ୍କ୍ୱାଡ୍, ବୋମା ନିଷ୍କ୍ରିୟକାରୀ ଟିମ୍ ପହଞ୍ଚି ତନ୍ନ ତନ୍ନ ଯାଞ୍ଚ କରିଥିଲେ। ଏନ୍ଆଇଏ ଓ ଫରେନ୍ସିକ୍ ଟିମ୍ ବି ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରିଥିଲେ। ତେବେ ଘଟଣାସ୍ଥଳରୁ ଇସ୍ରାଏଲ ଦୂତାବାସକୁ ଲେଖାଥିବା ଚିଠି ମିଳିଥିଲା, କିନ୍ତୁ ବିସ୍ଫୋରଣରେ କୌଣସି ଧନଜୀବନ କ୍ଷତି ହୋଇନାହିଁ। ମାତ୍ର କଡ଼ା ସୁରକ୍ଷା ବଳୟ ଭିତରେ ଥିବା ଅଞ୍ଚଳରେ ବିସ୍ଫୋରଣ ହୋଇଥିବାରୁ ଦିଲ୍ଲୀ ପୋଲିସର ସୁରକ୍ଷା ଚିନ୍ତା ବଢ଼ିଯାଇଛି। ବିସ୍ଫୋରଣ ପରେ ସେହି ଅଞ୍ଚଳକୁ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ରଖାଯାଇଛି। ଭାରତରେ ଥିବା ଇସ୍ରାଏଲ ନାଗରିକମାନଙ୍କୁ ଜନଗହଳିପୂର୍ଣ୍ଣ ସ୍ଥାନ, ମଲ୍ କିମ୍ବା ମାର୍କେଟକୁ ଯିବାକୁ ବାରଣ କରାଯାଇଛି।
सर, हम सब अंदर थे, अभी हमारा काम था सारा बंद है, एनजीटी के लगा था, तो हम लोग अंदर बैठे हुए सब बैठे थे। बहुत तगड़ा धमाका था, काफी कंपन हुआ बहुत तेजी से धरती का। तो हम सब लोग ब्लास्ट हुआ था, बहुत तेज आवाज आया। हम सब आए, बाहर निकल के देखा तो काफी धुआं निकल रहा था इधर पेड़ से, पेड़ के पास से बहुत ज्यादा। नहीं, इधर ये सामने प्लॉट में काम करते हैं हम लोग, अपना एनजीटी लगा हुआ था, अभी काम बंद है हमारा।
सर, मैंने कल ये देखा कि हम 5 बजे केबिन में बैठे हुए थे और अचानक बहुत जोरदार धमाका हुआ और मौके पे हम लोग आए। फिर यहाँ तब तक पुलिस आ चुकी थी, यहाँ पे पुलिस थी। हम लोग भी अपने वहाँ ऑफिस के बाहर से खड़े होकर देख रहे थे और केमिकल की महक हल्की हल्की आ रही थी। केमिकल की जो महक होती है वो हल्की हल्की आ रही थी, लेकिन पॉल्यूशन धुआं का हमें अंदाजा नहीं था क्योंकि पॉल्यूशन की वजह से धुआं का पता नहीं चल पाया। लेकिन साउंड बहुत जोरदार था। कोई घायल की सूचना तो उस टाइम कोई नहीं था वहां पे, हम लोग को घायल की कोई सूचना नहीं मिल पाया। दिवाली का जो पटाखे की साउंड होती है ना, उससे लगभग कई गुना साउंड था उसका, बहुत तगड़ा आवाज था।
ଓଡ଼ିଶାରେ ଆଉ ଦୁଇ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5କୁ ବୃଦ୍ଧି ପାଇଛି। ଆଉ ସପ୍ତାହେ ଭିତରେ 5 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏପଟେ ଦେଶରେ 4000 ଉପରେ ବର୍ତ୍ତମାନ କରୋନା ସଂକ୍ରମଣ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ସୂଚନା ମିଳିଛି। ବର୍ତ୍ତମାନ କାୟା ବିସ୍ତାର କରୁଛି JN.1 ଏବଂ ୟାର ଭିତରେ ଓଡ଼ିଶାରୁ ଆଉ ଦୁଇ ପଜିଟିଭ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ମଧ୍ୟ 3 ଜଣ ଚିହ୍ନଟ ହୋଇଥିଲେ। ଏହି ପଜିଟିଭ ଆକ୍ରାନ୍ତ ସଂଖ୍ୟା ମିଶାଇ ଓଡ଼ିଶାରେ ବର୍ତ୍ତମାନ 5 ଜଣ ଆକ୍ରାନ୍ତ ପଜିଟିଭ ସାମ୍ନାକୁ ଆସିଛନ୍ତି। କିନ୍ତୁ ସେମାନେ JN.1 variant ଦ୍ୱାରା ସଂକ୍ରମିତ ନା ନାହିଁ, ସେ ନେଇ ଜିନୋମ ସିକ୍ୱେନ୍ସିଂ ପରେ ଜଣାପଡ଼ିବ। ଏପଟେ ପୁଣି ଫେରିଲା କୋଭିଡ କଟକଣା କର୍ଣ୍ଣାଟକକୁ, କାରଣ କର୍ଣ୍ଣାଟକରେ ବ୍ୟାପୁଛି JN.1 variant ଆଉ ସଂକ୍ରମିତଙ୍କ ଲାଗି କଡ଼ା କଟକଣା ବଳବତ୍ତର କରାଯାଇଛି। କର୍ଣ୍ଣାଟକରେ 7 ଦିନିଆ ଆଇସୋଲେସନ ବାଧ୍ୟତାମୂଳକ ହୋଇଛି। ତା ସହିତ ଆଇସୋଲେସନରେ ରହୁଥିବା ବ୍ୟକ୍ତିଙ୍କୁ ଛୁଟି ମଧ୍ୟ ମିଳିବ ଅଫିସ ତରଫରୁ ଏବଂ ତାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ ବ୍ୟକ୍ତିଙ୍କର ମଧ୍ୟ ଟେଷ୍ଟିଂ କରାଯିବ। ଯେହେତୁ କର୍ଣ୍ଣାଟକ।